ବାରବାଟୀରେ ଶେଷ ହୋଇଛି 66ତମ ସନ୍ତୋଷ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ। ମର୍ଯ୍ୟାଦାପୂର୍ଣ୍ଣ ଏହି ଜାତୀୟ ଚାମ୍ପିଅନସିପ୍ର ଚଳିତ ସିଜନରେ ଟାଇଟଲ ଅକ୍ତିଆର କରିଛି ସର୍ଭିସେସ୍ ଟିମ୍। ଫାଇନାଲରେ ତାମିଲନାଡୁକୁ 3-2 ଗୋଲରେ ହରାଇ ସର୍ଭିସେସ୍ ଏହି ସଫଳତା ହାସଲ କରିଛି।
ଅନେକ ଶକ୍ତିଶାଳୀ ଟିମ୍କୁ ପଛରେ ପକାଇ 66ତମ ସନ୍ତୋଷ ଟ୍ରଫିର ଟାଇଟଲ ହାସଲ କରିଛି ସର୍ଭିସେସ୍। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଫାଇନାଲ ଲଢ଼େଇରେ ସର୍ଭିସେସ୍ ଓ ତାମିଲନାଡୁ ମଧ୍ୟରେ ମୁକାବିଲା ହୋଇଥିଲା। ହାଫ୍ ଟାଇମ୍ ପୂର୍ବ ଯାଏ ମ୍ୟାଚ୍ଟି ଏକତରଫା ଚାଲିଥିଲା। ସର୍ଭିସେସ୍ର ଶାନ୍ତୁ ସୁବା ଗୋଟିଏ ଗୋଲ୍ ଦେଇ ଦଳକୁ 1-0 ଗୋଲରେ ଆଗୁଆ କରାଇଥିଲେ। ହେଲେ ହାଫ୍ ଟାଇମ୍ ପରେ ଦୁଇ ଟିମ୍ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ନିର୍ଦ୍ଧାରିତ ସମୟ ମଧ୍ୟରେ ସର୍ଭିସେସ୍ 3ଟି ଗୋଲ୍ ଦେଇଥିବା ବେଳେ ତାମିଲନାଡୁ 2ଟି ଗୋଲ୍ ଦେଇଥିଲା। ଫଳରେ ସର୍ଭିସେସ୍ 3-2 ଗୋଲରେ ବିଜୟୀ ହୋଇଥିଲା।
इस मैच के लिए हम लोग उन लोग का सेमीफाइनल मैच देखा था और इन लोग का जो खास करके डिफेंसिव टैक्टिक खेल रहा था इन लोग, और हम लोग जो प्लान करके वो गेम खेल के आए। आज थोड़ा बारिश हुआ था, इसलिए हम लोग जो जितना प्लानिंग किया उतना खेल नहीं पाया आज। पहले हम तो सोचा था हम जीतेंगे, कॉन्फिडेंस है हमारा।
ତାମିଲନାଡୁ ଖେଳାଳିମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଦଳ ପକ୍ଷରୁ ଶାନ୍ତା କୁମାର ଓ ଏସ୍ ରମେଶ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। କିନ୍ତୁ ବର୍ଷା ଯୋଗୁଁ ବହୁ ସମସ୍ୟା ହୋଇଥିବା ତାମିଲନାଡୁ କୋଚ୍ କହିଛନ୍ତି। ତେବେ ଆଗକୁ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ରଖିଛନ୍ତି।
फाइट तो हुआ, दुख तो है, मगर बच्चा लोग हमारा बताया कि कभी भी वो लोग रिटर्न आ सकता है। मगर बैड लक आज का जो बरसात था जो हम लोग को खत्म कर दिया। अगर ये ग्राउंड स्लिपरी था तो बच्चा लोग यंग है और हम ये लोग को आदत नहीं है पानी में खेल के, बरसात में स्लिपरी ग्राउंड में, तो फिजिकल कंडीशन स्ट्रांग होने से इधर खेल सकता है। मगर अनफॉर्चुनेट आज ये स्लिपरी ग्राउंड में हम लोग का बच्चा थोड़ा लड़खड़ा गया, मगर वो लोग बताया कि कैसा भी ग्राउंड हो हम लोग वापस आ सकता है, तो बहुत बढ़िया बात है हमारे बच्चे।
ଚାମ୍ପିୟନ ସର୍ଭିସେସକୁ 5 ଲକ୍ଷ ଟଙ୍କା ଓ ରନର୍ସ ଅପ୍ ତାମିଲନାଡୁକୁ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଶେଷରେ ବ୍ୟକ୍ତିଗତ ଭାବେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସମ୍ମାନିତ କରାଯାଇଛି। କଟକରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।